ଚୁତିଆ, ତେରା ବାପ ମୋର ସବୁ ପାଉଡରକୁ ଜଳେଇ ଦେଇ ଧନ୍ଦାକୁ ମାନ୍ଦା କରିଦେଲା। ଆଉ ତୁ ସାଲା ହାରାମି, ପୋଲିସ ଆଗରେ ମୋ ଟ୍ରକଟାକୁ ଫୋପାଡ଼ି ଦେଇ ମୋ ପାଖରେ ଶରଣ ନେଲୁ। ହିଞ୍ଜିଡ଼ା ବେ ସାଲା ତୁ ଗୋଟାଏ ହିଞ୍ଜିଡ଼ା।
ନାଇଁ ଭାଇ, ଏଥିରେ ମୋର କିଛି ଦୋଷ ନାହିଁ। ସେ ଶଳା ମାନବଟା କାହାକୁ କେମିତି ସୁରା ପାଇଲା କେଜାଣି, ଆମ ଟ୍ରକ୍ ଆଗରେ ପୋଲିସ ଠାଣ କରିଦେଲା। କିଛି ବାଟ ନ ପାଇ ମୁଁ ଟ୍ରକ୍ ଛାଡ଼ି ଚାଲି ଆସିଲି ଭାଇ।
ତୁ ଶଳାଟି ପୋଲିସ ଗୁଳିରେ ଶହୀଦ ହୋଇଯାଇଥିଲେ ମୁଁ ଜ୍ୟାଦା ଖୁସ ହେଇଥାନ୍ତି। ସାଲା ହାରାମି କୁତ୍ତା, 7 ଲାଖ ଟଙ୍କାର ମାଲଟାକୁ ପୋଲିସ ଆଗରେ ଫୋପାଡ଼ି ଦେଇ ପାଇକିଆ ପରି ମୋ ପାଖକୁ ଚାଲି ଆସିଲୁ। ଆବେ ସାଲା, ବମିଂ କରି ଉଡ଼େଇ ଦେଇ ପାରିଲୁନି ହାରାମଜାଦା।
ସେତେବେଳେ ମତେ କିଛି ଉପାୟ ଦେଖାଗଲାନି ଭାଇ। ଏତେ ଭିଡ଼ ପୁଲିସ ଦେଖି ମୁଁ ଟିକେ ନର୍ଭସ ହେଇଯାଇଥିଲି।
तेरा जैसा नर्वस आदमी तेरा धंधा पाई जरूरत नहीं बे, इसलिए मैं तुझे आज पीट पीट मारता भी हरामजादा।
ଆରେ କାଳୁ ମିଆଁ, ଆରେ ତାକୁ ମାରୁ ମାରୁ ମାରିଦେବୁ ନା କଣ?
ମହାନ୍ତି, ଦେବି ଶଳାକୁ।
ଏଇଠି ସିଏ ଆମ ସୁନା ଅଣ୍ଡା ଦିଆ କୁକୁଡ଼ା।
हाँ,
ଆରେ ତାକୁ ଯଦି ମାରିଦେବୁ ଜୀବନ ସାରା ପସ୍ତାଇବୁ। ଆଗ ଠିକ କରୁଥିଲା, ଆଜି ଟିକେ କଣ ଭୁଲ କରିଦେଲା ବୋଲି ତାକୁ ଯଦି ମାରିଦେବୁ ଧନ୍ଦା କରିପାରିବୁ ତ?
मेरा दिमाग में कुछ घुसता नहीं विधवा मोहंती। ये साला मेरा धंधा को मंदा करके मेरा दिमाग को खराब कर दिया।
ଏଇଠି ବାପା ଭଟିଆ,
ହଁ ମହାନ୍ତି ବାବୁ।
ସେଇ ଇନ୍ସପେକ୍ଟର ମାନବ ଆମର ଗୋଟେ ଶତ୍ରୁ। ତାକୁ ଆମ ରାସ୍ତା ଯଦି ହରିବୋଲ କରାଦିଆଯାଏ ରାସ୍ତା ସଫା।
उसको मर्डर କିଏ କରିବ ମହାନ୍ତି?
ଏ ଭଟିଆ,
ଏ ଶଳା ତ ହିଞ୍ଜିଡ଼ାଟା ଜୈସା ହେଉଛି।
ଭଟିଆ, ସେ ଇନ୍ସପେକ୍ଟର ମାନବକୁ ଆମ ରାସ୍ତାରୁ ସଫା କରିପାରିବୁ ନା?
ହଁ।
ଏଇଠି କିଛି ମନରେ ରଖନା, ଯାହା କହିବା କଥା କହି ପକା।
ବଲ ବେ ସାଲା ଭଟିଆ, ସେ ସାଲା ମାନବକୁ ରାସ୍ତାରୁ ହଟେଇ ଦେବୁ ନା ମୁଁ ତତେ ସବୁଦିନ ପାଇଁ ହଟେଇ ଦେବି?
ନାଇଁ ଭାଇ, ସେ ଶଳା ହାରାମଜାଦା ଇନ୍ସପେକ୍ଟରକୁ ମୁଁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେବି।
ଭାଇ, ସେ ଶଳା ଇନ୍ସପେକ୍ଟର ଗୋଟେ ପାଗଳି ମାଇକିନାକୁ ନେଇ ଚେନ୍ନାଇ କ୍ୱାର୍ଟରରେ ରଖିଛି।
ଆମେ ତା ପିଛା କରି କରି ତା କ୍ୱାର୍ଟର ଯାଇଯାଇଛୁ।
ହଁ ହଁ
ଯଦି ସେ ମାଇକିନାଟାକୁ ଆମେ ଉଠେଇ ଆଣନ୍ତେ, ଶଳା ଆଉ ଫଣା ଟେକି ପାରନ୍ତା।
ହଁ, ଆଚ୍ଛା ଲଗା ବେ ମାଧିଆ, ଶଳା ବଢିଆ ଖବରଟା ପହଞ୍ଚାଇଲୁ।
ହେଲେ ମାନବ ତ ଏଯାଏ ବାହା ହେଇନି, ସେ ପାଗଳଟା ତାହେଲେ କିଏ?
ହରି ବୋଲ ହରି ବୋଲ। ଆରେ ସେଇଟା ତା ରକ୍ଷିତା ହେଇଥିବ।
ହଁ, ହେଇଥିବ।
ଆଜିକାଲି ବାହା ନହେଲେ କଣ ରକ୍ଷିତାର ଅଭାବ ଅଛନ୍ତି?
ହଁ।
ସେଇଟା ହଉଛି ଚାବିକାଠି। ଏଇଠି ଭଟିଆ, ସେ ମାଇକିନାକୁ ଆମ ଇଶାରାରେ ଆଣି ସେ ମାନବ ଇନ୍ସପେକ୍ଟରକୁ ଆମ ଇଶାରାରେ ନଚେଇବାକୁ ହବ ନା?
ହଁ ମହାନ୍ତି ବାବୁ। ହଁ। ହଁ।
ବଲ ବେ ସାଲା ଭଟିଆ, ସେ ମାଇକିନାଟାକୁ ଟେକି ଆଣିବୁ ନା ମାନବକୁ ସବୁଦିନ ପାଇଁ ହଟେଇ ଦେବୁ?
ନାଇଁ ଭାଇ, ସେ ମାଇକିନାକୁ ଟେକି ଆଣି ମୁଁ ଏଇଠି ପହଞ୍ଚେଇ ଦେବି, ଆଉ ତାପରେ ସେ ମାନବଟା ଯିବାକୁ ଆଏ ଆମ ଇଶାରାରେ ନାଚିବ।
ସେ ଶଳା ଆମ ଅକ୍ତିଆରକୁ ନ ଆସେ, ତାହେଲେ ଆମେ ତାକୁ ବମି କରି ସବୁଦିନ ପାଇଁ ରାସ୍ତା।
ହଁ।
ମୁଁ ବି ସେଇ ଶଳାକୁ ବହୁତ ଥର ଟାର୍ଗେଟ କଲିନି ଭାଇ, ମୌକା ପାଉନି।
ଆଗ ସେ ମାଇକିନାଟା ଆମ ହାତକୁ ଆସୁ, ତାକୁ ନେଇ ଆମେ ଏସା ଗେମ୍ ଖେଳିବା, ତାହେଲେ ସେ ଆମ ଇଶାରାରେ ନାଚିବାକୁ ବାଧ୍ୟ ହେବ ନା।
ହବ ନା?
ଆମେ ବି ଏ କାମରେ ଭଟିଆ ଭାଇକୁ ସାହାଯ୍ୟ କରିବୁ।
ଆଉ ଯଦି ବେଶୀ ନଖରା ଦେଖାଏ, ସିଧା ବସ୍ତାରେ ପୁରେଇ ଏଇଠି ଟେକି ନେଇ ଆସିବ।
ହଁ,
ଆଉ ଡେରି କରୁଛ କାହିଁକି? ଶୀଘ୍ର ଶୀଘ୍ର ସେ ଚାବି ମୁଠାକୁ ଆମ ହାତକୁ ଆଣିବାକୁ ପଡିବ ନା।
ସେ ସାଲା ଜାଣିବା ଦରକାର ଏ ସାଲା କାଲୁ ମିଆଁ ଡେଞ୍ଜର ମିଆଁ। अच्छा लगा तो लगा प्यार दूंगा, बुरा लगा तो।
ବସ୍।